ଆଜି ଦିବଂଗତ ଧାମନଗର ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଏକାଦଶାହ। ତିହିଡ଼ି କଲେଜ ପରିସରରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁଙ୍କ ସମେତ ଅନେକ ନେତା। ସକାଳ 8:30ରେ ତିହିଡ଼ିରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ସାମାନ୍ୟ ଏଥିରେ ବିଳମ୍ବ ହୋଇପାରେ। ଏଠାରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପରିବାରକୁ ସେ ଭେଟିବେ, ଆୟୋଜିତ ଶୋକସଭାରେ ଯୋଗଦେବେ। ସେଠାରେ ଏକ ସ୍ମରଣିକା ଉନ୍ମୋଚନର କାର୍ଯ୍ୟକ୍ରମ ରହିଛି। ଏହି ଶୋକସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗତ 19 ତାରିଖରେ ଭୁବନେଶ୍ୱର ଏମ୍ସରେ ବିଷ୍ଣୁ ସେଠୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଥିଲା। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅଜୟ, ତିହିଡ଼ି କଲେଜ ପରିସରରେ ଆଜି କାର୍ଯ୍ୟକ୍ରମ ରହିଛି, ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କର ଏକାଦଶାହ ଆଜି ରହିଛି। ତେଣୁ ଏଥିରେ ଆଜି ଜେପି ନଡ୍ଡା ମଧ୍ୟ ଯୋଗଦେବେ। ଯେହେତୁ ତାଙ୍କର ଦୁଇଦିନିଆ ଗସ୍ତ ରହିଛି, ଓଡ଼ିଶା ଗସ୍ତ, ଏହି ଅବସରରେ ଯେହେତୁ ପଡୁଛି ଏକାଦଶାହ କାର୍ଯ୍ୟକ୍ରମ ବିଷ୍ଣୁ ସେଠୀଙ୍କର, ତେଣୁ ସେଠାରେ ସେ ଯୋଗଦେବେ। ପ୍ରସ୍ତୁତି କିଭଳି ଭାବରେ ଆଜିର କାର୍ଯ୍ୟକ୍ରମର ସବୁ ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଅଜୟ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯୋଉ ତିହିଡି ଠାରେ ଦିବଂଗତ ଯୋଉ ନେତା ରହିଛନ୍ତି ବିଷ୍ଣୁ ସେଠୀ, ବିରୋଧ ଧାମନଗର ବିଧାୟକ ଯିଏ ଥିଲେ, ତାଙ୍କର ଆଜି ଯୋଉ ଶୋକସଭା ଅନୁଷ୍ଠିତ ହଉଛି ତିହିଡି ଠାରେ। ଯାହା ସୂଚନା ରହିଛି ଯେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ ଆସିକି ପହଞ୍ଚିବେ। ପହଞ୍ଚିବା ପରେ ପ୍ରଥମେ ବିଷ୍ଣୁ ସେଠୀଙ୍କ ଯୋଉ ପରିବାର ରହିଛନ୍ତି ତାଙ୍କ ସହିତ ତାଙ୍କୁ ଭେଟିବେ ଏବଂ ତାପରେ ଆସିକି ତିହିଡି ମହାବିଦ୍ୟାଳୟ ପରିସରରେ ଯୋଉ ଶୋକସଭା ଆୟୋଜିତ ହୋଇଛି ସେଠାରେ ଯୋଗ ଦେବେ ଏବଂ ତା ସହିତ ଏକ ସ୍ମରଣିକା ମଧ୍ୟ ରହିଛି, ସ୍ମରଣିକା ମଧ୍ୟ ଉନ୍ମୋଚନ କରାଯିବ ଏବଂ ଉନ୍ମୋଚନ କରିବା ପରେ ସେ ଏଠାରୁ ମାନେ ଯୋଉ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରିବେ ଅନ୍ୟ ଯୋଉ କାର୍ଯ୍ୟକ୍ରମ ରହିଛି। ଯାହା କହିବାକୁ ଗଲେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଆଉ କିଛି ସମୟ ପରେ ଜେପି ନଡ୍ଡାଙ୍କ ସହିତ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିବେ ବୋଲି ଯାହା ସୂଚନା ରହିଛି। କିନ୍ତୁ ସମୟ ନିର୍ଘଣ୍ଟ ଯାହା ଥିଲା ହୁଏତ କିଛି ବିଳମ୍ବ ହୋଇପାରେ ଏବଂ ତା ଛଡା ଯୋଉ ଅନ୍ୟ ନେତୃତ୍ୱ ମାନେ ଅଛନ୍ତି ସେମାନେ ମଧ୍ୟ ସମସ୍ତେ ଯୋଗ ଦେବେ ଏବଂ ତାଙ୍କ ପରିବାରକୁ, ଯୋଉ ବିଷ୍ଣୁ ସେଠୀଙ୍କର ପରିବାରକୁ ମଧ୍ୟ ଭେଟିବେ। ତେଣୁକରି କହିବା ଗୋଟେ ପ୍ରକାର ଯୋଉ ଶୁଭେଚ୍ଛୁ ମାନେ ରହିଥିଲେ ବା ଯୋଉମାନେ ଦଳର କର୍ମୀ ମାନେ ଅଛନ୍ତି ସେମାନଙ୍କର ଭିଡ ମଧ୍ୟ ଜମିବାରେ ଲାଗିଲାଣି ଏବଂ ଯାହା ଆଶା କରାଯାଉଛି ଯେ ପ୍ରାୟ ଦିନ 9ଟା ସୁଦ୍ଧା ସେ ଆସିକି ପହଞ୍ଚି ପାରନ୍ତି। ଏବଂ ଯଦି କହିବା ଅନେକ ଯୋଉ ରହିଛନ୍ତି ଯୋଉ ନେତାମାନେ ବା ଯୋଉ ବିଜେପିର ଯୋଉମାନେ ବରିଷ୍ଠ ନେତୃତ୍ୱ ସେମାନେ ମଧ୍ୟ ଆସିବେ, ଆସିକି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପରିବାର ଲୋକଙ୍କୁ ଭେଟିବେ ଏବଂ ତାପରେ ସେମାନେ ଆସିକି ଶୋକ ସଭାରେ ଯୋଗ ଦେବେ। ମଧୁ,
ନିହାତି ଭାବରେ ଯେଉଁ ସମୟସୂଚୀ ରହିଥିଲା ଅଜୟ, ଶ୍ରୀମନ୍ଦିର ପ୍ରଥମେ ପରିଦର୍ଶନ କରିବେ, ଶ୍ରୀମନ୍ଦିରରେ ଦର୍ଶନ କରିବେ ମହାପ୍ରଭୁଙ୍କୁ ଏବଂ ଯେହେତୁ ସେଠାର ସମୟସୂଚୀରେ ବିଳମ୍ବ ହୋଇଛି ତେଣୁ ସେହି ଆଧାରରେ ଧୀରେ ଧୀରେ ସମୟସୂଚୀରେ ଟିକେ ଟିକେ ବିଳମ୍ବ ହେବ, କିନ୍ତୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କର ରହିଛି। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଏକାଦଶାହ କାର୍ଯ୍ୟକ୍ରମରେ ସାମିଲ ହେବେ, ପରିବାର ଲୋକଙ୍କୁ ଭେଟିବେ ଏବଂ ଯେଉଁ ସ୍ମରଣିକା ଉନ୍ମୋଚନ ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ ପଣ୍ଡା, ଭଦ୍ରକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।